ହେଇ, କ'ଣ ଏତେ ଭାବୁଛ?
ଫାଦର୍ସ ଡେ ଆସୁଛି, ଭାବୁଛି ବାବାଙ୍କୁ କ'ଣ ଗିଫ୍ଟ ଦେବି।
Fathers day?
ହଁ।
କେବେ?
ଜାଣିନ?
ଜାଣିଥାଏ ଯେ, ବଟ୍ କେବେ ପଡ଼ୁଛି?
ଏଇ 16ରେ ଆସୁଛି ବା।
16? ତାହେଲେ ତ ବହୁତ ପାଖେଇ ଆସିଲାଣି। କ'ଣ କରିବା?
ମୁଁ ଭାବୁଛି ମୁଁ କ'ଣ ଗିଫ୍ଟ ଦେବି। କ'ଣ ଗିଫ୍ଟ ଦେଲେ ହବ?
ମିଶିକି ଯିବା।
କ'ଣ ଆଣିବା? କେଉଁଠିକୁ ଯିବା?
ଏସ୍ପ୍ଲାନେଟ୍ ଯିବା, ଦେଖିବା ସେଠି କିଛି।
ଓକେ।
ଯଦି ବାବାଙ୍କର ଗୋଟେ ନିକ୍ ନେମ୍ ଦେବା ପାଇଁ ଚାହିଁବେ, ତାହେଲେ କ'ଣ ଦେବା ତମେ?
ବାବା ମା ହିଁ ଡାକି ଆସୁଛି। ତ ଯଦି ନିକନେମ୍ କଥା ଆସିବ, ଯଦି ମୋ ବାପା ମା ଯେମିତି ମୋତେ ଛୋଟବେଳୁ ଗୋଟେ ନାଁ ଦେଇଛନ୍ତି, ତ ସେମିତି ମୋର ଯଦି ଗୋଟେ ନିକନେମ୍ର କଥା ଆସିବ ବାପା ମାଆଙ୍କୁ ଦେବା ପାଇଁ, ତାହେଲେ ମୁଁ ବାବାଙ୍କୁ ଦେବି ଡାଡା।
ବାବାଙ୍କର ନିକନେମ୍ ବାବୁ ଅର୍ ବେବି।
ଅର୍ଜୁନ।
କ'ଣ ପାଇଁ?
କାରଣ ଅର୍ଜୁନ ଯିଏକି ସମସ୍ତଙ୍କୁ ରକ୍ଷା କରିଥିଲେ।
ମୁଁ କିଛି ଦେବାକୁ ଚାହିଁବିନି। ମୁଁ କିଛି ଦେବାକୁ ଚାହିଁବିନି। ପ୍ରାକ୍ଟିକାଲି କେଉଁ କିଛି ଆସୁନାହିଁ, ମୋ ପାପା ହିଁ ଡାକେ।
ବାବା ଯେତେବେଳେ ଛୋଟବେଳେ ଥିଲେ, ସେତେବେଳେ ସେ କ'ଣ କରିବାକୁ ପସନ୍ଦ କରୁଥିଲେ?
ଏଇଟା ଆପଣମାନେ କାହାକୁ କହିବେନି, କିନ୍ତୁ ବାବା ଛୋଟବେଳେ ବହୁତ ବଦମାସି କରୁଥିଲେ, ବହୁତ ଦୁଷ୍ଟ ପିଲା ଥିଲେ। ଜେଜେମା ଜେଜେବାପା କହିଛନ୍ତି ତାଙ୍କୁ ବହୁତ କମ୍ପ୍ଲେନ୍ସ ଆସୁଥିଲା।
ମାନେ ଗୋଟେ ଅଲଗା ଲେଭେଲ୍, ତାଙ୍କ ଥିଙ୍କିଙ୍ଗଟା ଗୋଟେ ଅଲଗା ଲେଭେଲ୍। ସେ ସମସ୍ତଙ୍କ ସହିତ ସମାନ ମୁଁ ତାଙ୍କୁ ଭାବେନି। ସେ ଗୋଟେ ସିଜ୍ ଲାଇକ୍ ଏ ଗଡ୍ ମୋ ପାଇଁ।
ବସିକି ଶୋଇବାଟା।
ବାପା ଛୋଟ ଥିଲାବେଳେ ମୁଁ ଯେତିକି ଶୁଣିଛି, ଜେଜେମା ମାନେ କୁହନ୍ତି ଯେ ଘରକୁ ଯେତେବେଳେ କେଉଁ ଗେଷ୍ଟ ଆସିଯିବେ ଆଉ ତାଙ୍କ ପାଇଁ ଖାଇବା ତିଆରି ହେଉଥିବ, ବାପା ବହୁତ ରାଗନ୍ତି।
ଯଦି ବାବାଙ୍କୁ ଗୋଟେ କାର୍ଟୁନ୍ କ୍ୟାରେକ୍ଟର ଦିଆଯିବ, ତାହେଲେ କ'ଣଟା ଦେବାକୁ ପସନ୍ଦ କରିବ?
କାର୍ଟୁନ କ୍ୟାରେକ୍ଟର ଛୋଟା ଭୀମ, ଛୋଟା ଭୀମ।
ବାବାଙ୍କୁ ଯଦି କାର୍ଟୁନ୍ କ୍ୟାରେକ୍ଟର ଦିଆଯିବ, ତାହେଲେ ଟମ୍ ଆଣ୍ଡ ଜେରିର ମୁଁ ଜେରି, ମୋ ବାବା ଟମ୍।
ଟମ୍ ଆଣ୍ଡ ଜେରି। ବାବା ଦୌଡ଼ିବେ, ମୁଁ ଗୋଡ଼େଇବି, ସେଥିପାଇଁ।
ନାଇଁ, ସେ ଭୁଲ ମୁଁ ଜମା ବି କରିବି ନାହିଁ। ନାଇଁ, ସେ ଭୁଲ ମୁଁ ଜମା ବି କରିବି ନାହିଁ।
କାର୍ଟୁନ୍ କ୍ୟାରେକ୍ଟର ଭାବି ପାରୁନି, କାର୍ଟୁନ୍ କ୍ୟାରେକ୍ଟର ଭାବି ପାରୁନି।
ବାବାଙ୍କର ଫେଭରାଇଟ୍ ଫୁଡ୍?
ମଟନ୍ ବିରିୟାନୀ ଆଉ ଚାଇନିଜ୍।
ଚିକେନ୍ ତନ୍ଦୁରୀ।
ଆପଲ୍।
ବାପାଙ୍କୁ ବେଶୀ ଚିକେନ୍ ଭଲ ଲାଗେ, ଚିକେନ୍ କଷା ବେଶୀ ଭଲ ପାଆନ୍ତି, ମାନେ ଚିକେନ୍ କଷା ବେଶୀ ଭଲ ପାଆନ୍ତି ମାନେ।
ତାଙ୍କର କିଛି ସେମିତି ସ୍ପେଶାଲ ଫେଭରେଟ୍ ଫୁଡ଼୍ ତ ନୁହଁ, ଭଜା ଆଇଟମ୍ସ ତାଙ୍କୁ ଭଲ ଲାଗେ, ହୋମମେଡ଼୍ ଫୁଡ଼୍ସ।
ବାବାଙ୍କର ଫେଭରାଇଟ୍ ମୁଭି?
ଅଲ୍ 90s movie. ସେ ସବୁ ଓଲ୍ଡ ମୁଭିଜ୍ ଦେଖିବାକୁ ବହୁତ ପସନ୍ଦ କରନ୍ତି, 90s movie.
ଗୋଟେ ଥିଲା ଆମର ଗପ ହେଲେ ବି ସତ, ଫର୍ଷ୍ଟ ମୁଭି ସେଇଟା।
ଗୋଲମାଲ ଦେଖିଛନ୍ତି? ଗୋଲମାଲ, ଗୋଲମାଲ।
ବାପା ସବୁ ଫିଲ୍ମ ଦେଖନ୍ତି, ବାପାଙ୍କର ସେମିତି ଫେଭରେଟ୍ କିଛି ନାହିଁ।
ମୁଭି ସେଇ ଓଲ୍ଡ ମୁଭିଜ୍ ତାଙ୍କୁ ପସନ୍ଦ।
ବାବା ତମକୁ ମାନେ ଭଲ ପାଉଛନ୍ତି ବୋଲି ତମେ କେମିତି ଜାଣ?
ଓ, it's ଅବଭିୟସ୍, ପୁରା ଓଡ଼ିଶା ଜାଣିଛି, କ'ଣ କହିବି, ପୁରା ଇଣ୍ଡିଆ ଜାଣିଥିବ ବାବା ମୋତେ ହିଁ ଭଲ ପାଆନ୍ତି।
ତ ବାବା ମୋତେ ବହୁତ ଭଲ ପାଆନ୍ତି, ମା ବି ବହୁତ ଭଲ ପାଆନ୍ତି, ଫ୍ୟାମିଲି ମେମ୍ବର ସମସ୍ତେ ଭଲ ପାଆନ୍ତି, ତ ବହୁତ ଭଲ ପାଆନ୍ତି ବାବା।
ତ ମୁଁ ଯୋଉଠିକି ବି ଯାଇଥିବି, ବାପା କେବେ ବି କଦର କରନ୍ତିନି, ତ ସେଇଟା ମୁଁ ଜାଣିଯାଏ ଯେ କହିହୁଏନି, ଆକ୍ଚୁଆଲି ଫିଲିଙ୍ଗସଟା କହିହୁଏନି, ସେଇଟା ଦେଖିଲେ ହିଁ ଜାଣିବେ।
Favourite actress?
ବଲିଉଡ଼ରେ ବାବାଙ୍କର ଅମିତାଭ ବଚ୍ଚନ ଆଉ ଓଡ଼ିଆରେ ହେଉଛନ୍ତି ମିହିର ଦାସ।
ବାପାଙ୍କର ସମସ୍ତଙ୍କୁ ଲାଇକ୍ କରନ୍ତି, ସମସ୍ତଙ୍କୁ। ମୁଁ କହୁଛି ପା, ସେମାନେ ପାପା ହେଉଛନ୍ତି, ପାପାଙ୍କ ଭିତରେ ସିନେମା ଅଛି, ପାପାଙ୍କ ଭିତରେ ସିନେମା ଅଛି।
ବେଷ୍ଟ ଆକ୍ଟ୍ରେସ୍ ହେଲା ଅର୍ଚିତା। ମୋର ନୁହଁ, ବାପାଙ୍କର। ମୋର ନୁହଁ, ବାପାଙ୍କର।
ମାମାଙ୍କର କୋଉ ଗୁଣଟା ବାବାଙ୍କୁ ବେଶୀ ପସନ୍ଦ?
ମାମାଙ୍କର ଗୁଣ କ'ଣ କହିବି, ବାହା ହେଇଛନ୍ତି ମାନେ ସବୁ ଗୁଣ ପସନ୍ଦ। ଆଣ୍ଡ ମାମା ଯାହା କୁକ୍ କରନ୍ତି ବାବାଙ୍କୁ ଖାଇବାକୁ ବହୁତ ପସନ୍ଦ ଲାଗେ। ସେ ବାହାର ଖାଇବାଠୁ ବେଶୀ ପ୍ରିଫର୍ କରନ୍ତି ମାମା ହାତ ଖାଇବା।
ମା ବାବା ଯେତେବେଳେ ଘରକୁ ଲେଟ୍ରେ ଫେରନ୍ତି, ମା ଟିକେ ଗାଳି କରେ, ଏତେ ଲେଟ୍ରେ କାହିଁକି ଆସୁଛ, ଇଏ କରୁଛ। ସେଇଥିପାଇଁ ବାବା ସେଇ ଜିନିଷଟାକୁ ଚିଡ଼ଚିଡ଼ି ହେବେ, ତାପରେ ବି ତାକୁ ଭଲ ପାଇବେ, ତ ମା ଅଛି ବୋଲି କହୁଛି ନା।
ବାଙ୍କର ଆଉ ମୋର ଅବସ୍ଥା ସେମ୍, କୋଉଟାକୁ ଭଲ ପାଆନ୍ତି ସେଇଟା ଆମେ ଜାଣିପାରୁନୁ।
ଗାର୍ଲସ ମାନଙ୍କୁ ଟିକେ ସପ୍ରେସ୍ କରାଯାଏ, କିନ୍ତୁ ଆମ ଘରେ ସେମିତି ନାହିଁ। ପାପା ମାମା ଦୁଇ ଜଣ ମାନେ ଡୋମିନେଟ୍ ଥାନ୍ତି, ତ ପାପା ମାଙ୍କର ଏଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ଆଡ଼ଜଷ୍ଟମେଣ୍ଟ ଜିନିଷଟାକୁ ବହୁତ ପସନ୍ଦ କରନ୍ତି।
ବାବାଙ୍କଠୁ କେବେ ଲାଷ୍ଟ ଟାଇମ୍ ମାଡ଼ ଖାଇଥିଲ ଆଉ କାହିଁକି?
ଏମିତି ତ ସବୁଦିନ ଗାଳି ଖାଏ। ମାଡ଼ କହିବି ସ୍କୁଲ ଟାଇମ୍ସରେ ଖାଇଥିଲି ବୋଧେ, because ବାବା ମିଛ କହିଲେ ବହୁତ ରାଗନ୍ତି, ତ ମୋତେ ସେଇଦିନ ବହୁତ ଜୋରରେ ମାଡ଼ ପଡ଼ିଥିଲା and I think that's the last time. ମୋତେ କେବେ ବାଡ଼ାନ୍ତିନି, ଗେହ୍ଲା ନା ସେଥିପାଇଁ।
ହଁ, ବହୁତ ମାଡ଼ ଖାଇଥିଲି 10th exam ଟାଇମ୍ରେ। ମୁଁ ବହୁତ ଜୋରରେ ମାନେ ଉଫର ଲଗେଇ ଶୁଣୁଥିଲି, ଘରେ ବହୁତ ଜୋରେ ବାଡ଼େଇଥିଲେ ଆସି ମୋତେ।
ଖାସ କରିକି ମାର୍କସ୍ କମ୍ ପାଇଁ।
ମାଡ଼ ଖାଇଥିଲି, ମାଡ଼ ବହୁତ ଦିନ ତଳେ ଖାଇଥିଲି, ମାନେ କ୍ଲାସ୍ 7 କି 8ରେ।
ମନେ ନାହିଁ, ମୁଁ ଛୋଟ ଥିବି ତାହେଲେ। ମନେ ନାହିଁ, ମୁଁ ଛୋଟ ଥିବି ତାହେଲେ, ମାନେ ବହୁତ କୁନି ଥିବି। ଯଦି ବି କେବେ ପଡ଼ିଥିବ, କେଉଁ ଛୋଟବେଳେ ପଡ଼ିଥିବ, ଯେତେବେଳେ ମୋର କିଛି ମେମୋରି ପାୱାର ନଥିବ ମନେ ରଖିବାର।
ଆମ ଭିଡ଼ିଓ ଥ୍ରୋରେ ବାବାଙ୍କୁ କ'ଣ କହିବାକୁ ଚାହୁଁଛ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ହ୍ୟାପି ଫାଦର୍ସ ଡେ କହିବି। ଫାଦର ଲାଇକ୍ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି ଆଣ୍ଡ ଛୋଟବେଳୁ ଆଜି ଯାଏଁ ବହୁତ କେୟାରିଂ, ବହୁତ କାଇଣ୍ଡ, ବହୁତ ଭଲ ସିଏ।
I love you, I love you very much. ଯଦି ମୁଁ ଏତିକି ଠାକୁରଙ୍କ ପାଖରେ, ଗଡ଼ଙ୍କ ପାଖରେ ଏତିକି ପ୍ରେୟାର କରିବି ଯେ ସବୁଦିନ, ମାନେ ଯେଉଁ ଜନ୍ମରେ ବି ମୋତେ ମଣିଷ ଜନ୍ମ ଭଗବାନ ଦେବେ, ତାହେଲେ ଆପଣଙ୍କ ପରି ବାବା ମୋତେ ଦେବେ। ଆପଣ ହିଁ ଦରକାର ମୋତେ।
Papa, actually I am your ideal person, ମାନେ you are my ideal person, I am not yours. ତ ମାନେ ଯାହା ବି ମୋତେ ସପୋର୍ଟ ଦେଇଛ, ଲାଇଫ୍ରେ ଆଗକୁ ବଢ଼େଇଛ, ସେଥିପାଇଁ thanks. ଆଉ ଏମିତି ସପୋର୍ଟ କରୁଥାଅ, ନା କି ବ୍ରେକ୍ କରିଦେବ।
ବାପାଙ୍କୁ ମେସେଜ୍ କିଛି ଦେବି ନାହିଁ। ବାପା ସବୁ କିଛି ଜାଣିଛନ୍ତି ମୋ ବିଷୟରେ ଏବଂ ଯେମିତି ଚାଲିଛି ସେମିତି ଚାଲୁ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଦେହ ପା ସମସ୍ତଙ୍କର ଭଲ ରହୁ, ସମସ୍ତେ ଖୁସିରେ ରୁହନ୍ତୁ।
ଭଲ ୱେରେ ମୋଡ଼ିଫାଇ କରିକି ଗୋଟେ ଭଲ ମଣିଷ ହେଇପାରିବି। ତ ସବୁବେଳେ ସେ ମୋତେ କୁହନ୍ତି କି ଗୋଟେ ଭଲ ମଣିଷ ହେବୁ, ତାପରେ ଯାଇକି ଅନ୍ୟ କାମ କରିବୁ। So I can say that he is a great example for all the fathers out. ଆପଣମାନେ ଆମକୁ ଜନ୍ମ ଦେଇକି ଆମକୁ ଏତେ ବଡ଼ ମଣିଷ କରିଛନ୍ତି, ତେଣୁ ଏଇ ସ୍ପେଶାଲ୍ ଡେରେ ଆମ ଲଭ୍ ଆମେ ଆପଣଙ୍କ ଥ୍ରୁରେ ଜଣାଉଛୁ।
ଭିଉଅର୍ସ, ଆପଣମାନେ ଆପଣଙ୍କ ବାପାଙ୍କୁ କେତେ ଭଲସେ ଜାଣିଛନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ନମସ୍କାର, ମୁଁ ସ୍ୱରାଜ ବାରିକ। ବାପାଙ୍କ ନାଁ ହେଉଛି ବିପ୍ଳବ ବାରିକ। ଯେହେତୁ ଫାଦର୍ସ ଡେ, ତେଣୁ ପିତୃ ଦିବସ, ତେଣୁ ସବୁ ବାପାମାନଙ୍କ ପାଇଁ, ସବୁ ପୁଅମାନଙ୍କ ପାଇଁ, ସବୁ ଝିଅମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡେ।
ନମସ୍କାର, ମୁଁ ଭୂମିକା ଦାସ। ଫାଦର୍ସ ଡେ ଉପଲକ୍ଷେ ମୁଁ ମୋ ପିତା ମିଷ୍ଟର ପ୍ରସନ୍ନ କୁମାର ଦାସଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। Happy Father's Day, papa.
Till now, ସାନବେଳୁ ଏପର୍ଯ୍ୟନ୍ତ ପାପାଙ୍କୁ କେବେ ହ୍ୟାପି ବାର୍ଥଡେ ମୁଁ କହିନାହିଁ ତାଙ୍କ ବାର୍ଥଡେରେ, କି ପାପା ବି ମୋତେ କେବେ ହ୍ୟାପି ବାର୍ଥଡେ କହିନାହାନ୍ତି। ତେଣୁ ଆପଣ ଗେସ୍ କରିପାରୁଥିବେ କି ଆମ ଭଲ ପାଇବା ସେ ଲେଭେଲର ଯେଉଁଠିକି ଆମେ ଫର୍ମାଲିଟି ମେଣ୍ଟେନ୍ କରୁନାହୁଁ।
ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ ଧରିତ୍ରୀର ଫେସବୁକ୍, ଟ୍ୱିଟର ଓ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।